ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାନେ ମୁଁ କେଉଁ ଟାଇପ୍ର ଚିକେନ୍ ରୋଷେଇ କରେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରିଛି।
ଦେଖନ୍ତୁ, ଏଠି ଚିକେନକୁ ଭଲ ଭାବରେ ଧୋଇ ଦେଇଛି ଆଉ କିଛି ଆଳୁକୁ ମଧ୍ୟ କାଟିକି ଧୋଇକି ରଖିଛି। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ କଢ଼େଇ ବସେଇବା। କଢ଼େଇ ତାତିଲା ପରେ କିଛି ସୋରିଷ ତେଲ ଆଡ଼୍ କରିବା। ତେଲ ତାତି ସାରିଲା ପରେ କାଟିକି ରଖିଥିବା ଆଳୁକୁ ତା ଦେହରେ ପକାଇବା। ଆଳୁକୁ ପ୍ରଥମେ ଭାଜିବା। ତା ଦେହରେ କିଛି ଲୁଣ, ହଳଦୀ ଦେଇ ତାକୁ ଭାଜିବା ପାଇଁ ଛାଡ଼ିଦେବା। ସେଠି ଆଳୁ ହଉ ହଉ ଆ ଭିତରେ ମୁଁ କିଛି ମସଲା ସଜାଡ଼ିକି ରେଡ଼ି କରିଦିଏ। ଜାଣିଥିବେ ଚିକେନରେ ଆମର କେଉଁ ମସଲା ଦରକାର, ଅଦା ମସଲା। ଚାଲନ୍ତୁ, ଏବେ ରସୁଣ, ପିଆଜ, ଅଦା ସବୁ ନେଇକି ତାକୁ ଭଲ ଭାବରେ ରେଡ଼ି କରିଦେବା। ଏଠି ପ୍ରଥମେ ମୁଁ ରସୁଣ, ପିଆଜ ସଢ଼େଇକି ରେଡ଼ି କରିଦେଲି। ତାପରେ ଏପଟେ ରେଡ଼ି କରୁ କରୁ ଏପଟେ ଆଳୁ ମଧ୍ୟ ହେଇଯାଇଛି। ଏଠି ଦେଖନ୍ତୁ, ମସଲା ବି ମୋର ରେଡ଼ି ହେଇଯାଇଛି। ଏଠି କିଛି କାଟିକି ରଖିଛି ପିଆଜ, ତାକୁ ଫ୍ରାଏ କରିବି। ଆଉ କିଛି ୟାକୁ ରଖିଛି, ତାକୁ ପେଷ୍ଟ କରିବି। ଚାଲନ୍ତୁ, ପ୍ରଥମେ କ'ଣ କରିବା ନା କାଟିକି ରଖିଥିବା ପିଆଜକୁ ତାକୁ ଫ୍ରାଏ କରିବା ଫାଷ୍ଟ। ଏଠି କିଛି କଢ଼େଇରେ ପୁଣି ତେଲ ଦେବା। ତେଲ ଦେଇ ସାରିଲା ପରେ ପିଆଜ, ଚାରିଟା ଗୁଜୁରାତି, 2ଟା ତେଜପତ୍ର ପକାଇକି ତାକୁ ଫ୍ରାଏ କରିବା। ଚାଲନ୍ତୁ, ଏବେ ତେଲ ତାତି ଯାଇ ତାକୁ ଫ୍ରାଏ କରିବା। ଫ୍ରାଏ କଲା ଭିତରେ ତାହେଲେ ସେ ମସଲାକୁ ବାଟିକି ଆଣିବା। ଏଠି ଦେଖନ୍ତୁ, ମସଲାକୁ ବାଟିକି ନେଇ ଆସିଛି। ଏଠି ଆଉ କିଛି ସମୟ ପିଆଜକୁ ଜାରିବା। ପିଆଜ ଟିକେ କଲର୍ ଚେଞ୍ଜ ଆସିଲେ ବଟା ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ବାଟିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିବା। ତା ଦେହରେ ଆଉ କିଛି ପାଣି ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ତାକୁ ପକାଇବା। ଏଠି ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ନେଇ ଆସିଛି। ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷି କିଛି ସମୟ କଷିଲା ପରେ ମସଲାର କଲର୍ ଚେଞ୍ଜ ହେଇସାରିଲା ପରେ ଦେଖିବେ ତେଲ ମସଲା ଅଲଗା ହେଇଯିବ। ତାପରେ ଆମେ ଧୋଇକି ରଖିଥିବା ଚିକେନକୁ ଆଡ଼୍ କରିବା। ତାକୁ ଏବେ ମୁଁ ଭଲ ଭାବରେ କଷିବି। ଦେଖନ୍ତୁ, ଏଠି କଷିଲା ପରେ ମସଲାର କଲର୍ ଏମିତି ଚେଞ୍ଜ ହେଇଯାଇଛି। ତାପରେ ଏବେ ଧୋଇକି ରଖିଥିବା ଚିକେନକୁ ତା ଦେହରେ ଆଡ଼୍ କରିବା। ଏବେ ଚିକେନକୁ ଆଡ଼୍ କରିସାରିଲା ପରେ ତାକୁ ଆଉ ଟିକେ ଭଲ ଭାବରେ କଷିବା। ତାକୁ ଭଲ ଭାବରେ କଷିଲେ ମସଲାର ଗନ୍ଧ ବି ରହିବନି ଆଉ ଚିକେନ ତରକାରୀ ଭଲ ଟେଷ୍ଟି ଆସିବ। ଏଠି ଦେଖନ୍ତୁ, ଭଲ ଭାବରେ କଷି ଦେଇଛି ଆଉ ଭାଜିକି ରଖିଥିବା ଆଳୁକୁ ମଧ୍ୟ ତା ଦେହରେ ପକାଇକି କଷି ଦେଇଛି। ଏବେ ତା ଦେହରେ କିଛି ପାଣି ଦେବା। ପାଣି ଦେଇକି ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବା ତରକାରୀ ଆମର ପୁରାପୁରି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ତରକାରୀ ବି ଫାଇନାଲି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ରୁଟି କରିବି, ସମସ୍ତଙ୍କୁ ଖାଇବାକୁ ଦେବି ଆଉ ମୁଁ ନିଜେ ଖାଇବି। ଆଜିର ଚିକେନ ତରକାରୀର ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।